ଦାବି ପ୍ରଥମ ଥିଲା ଆମର ଅଞ୍ଚଳର ଝିଅ, ଆମ ମାଟିର ଝିଅକୁ best to best health treatment ଦିଆଯାଉ। କାଲି ମଧ୍ୟ ଆପଣଙ୍କ ଜରିଆରେ, ଗଣମାଧ୍ୟମଙ୍କ ଜରିଆରେ ଆମେ ଏମ୍ସରେ ସକାଳୁ ରାତି ପର୍ଯ୍ୟନ୍ତ ଥିଲୁ। ଜବରଦସ୍ତି, ଜୋର ଜବରଦସ୍ତି ଆମକୁ ଆରେଷ୍ଟ କରାଗଲା। ସେତେବେଳେ ମଧ୍ୟ ଆମେ କହିଥିଲୁ, ଯେହେତୁ 40%ରୁ ଉର୍ଦ୍ଧ୍ୱ ବର୍ନ ହେଲେ ଗୋଟେ ପେସେଣ୍ଟର ହେଲ୍ଥ କ୍ରିଟିକାଲ ହେଇଯାଏ ଏବଂ ପରବର୍ତ୍ତୀ ସମୟରେ ଯାହା ତାଙ୍କର ହେଲ୍ଥ ବ୍ରିଫିଂ ଏମ୍ସର ଡାଇରେକ୍ଟର ଦେଇଥିଲେ, କହିଥିଲେ 72%ରୁ 75% ବର୍ନ ଇଞ୍ଜୁରି ଅଛି। ସେତେବେଳେ ମଧ୍ୟ ଆମର ଦାବି ଥିଲା ଏୟାର ଲିଫ୍ଟ କରିବା ପାଇଁ। ଏମ୍ସର ଡାଇରେକ୍ଟର ଆପଣମାନଙ୍କୁ ମିଡ଼ିଆ ବ୍ରିଫିଂରେ କହିଥିଲେ ଏୟାର ଲିଫ୍ଟ କରିହେବ ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା କ୍ରିଟିକାଲ ଅଛି। ଏବେ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି କ୍ରିଟିକାଲ ହେଲା, 30 ଘଣ୍ଟା ପରେ ଯାହା ଆମକୁ ଖବର ଆସୁଛି, ଏବେ ଏୟାର ଲିଫ୍ଟ କରାଯାଉଛି। କାହିଁ ସେତେବେଳେ ଠିକ୍ ସମୟରେ ଇଏ ପଦକ୍ଷେପ ନେଲେ ନାହିଁ? ବର୍ତ୍ତମାନ 30 ଘଣ୍ଟା ଘଟଣା ଘଟିବାର ବିତିଗଲାଣି, ଏଯାଏଁ ଆକ୍ୟୁଜ୍କୁ ଆରେଷ୍ଟ କରାଯାଇନି, ଚିହ୍ନଟ ମଧ୍ୟ କରିନାହାନ୍ତି ସେ ଆକ୍ୟୁଜ୍ କିଏ। ବର୍ତ୍ତମାନ ମଧ୍ୟ ଆମେ ପଚାରୁଥିଲୁ, କହିଲେ ଆମେ ଜାଣିନାହୁଁ, ଆମେ ଖୋଜ, ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଇଏ କେବେ ଆରେଷ୍ଟ କରିବେ? ଏ ସରକାରଙ୍କ ନିଦ କେବେ ଭାଙ୍ଗିବ? ଇଏ 13 ମାସ ଭିତରେ ଏଇଭଳି ଘଟଣା ବାରମ୍ବାର ଘଟୁଛି ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ତାଙ୍କର ବ୍ରିଫିଂ କରୁଛନ୍ତି। ବ୍ରିଫିଂରେ କ'ଣ ଏଇ ଘଟଣା ପୀଡ଼ିତାଙ୍କୁ ସେଇଠି ଅଛନ୍ତି, ଏମ୍ସରେ ଅଛନ୍ତି, କେତେ ସମୟ ଲାଗିବ? ଘଟଣା ଘଟିବାର 30 ଘଣ୍ଟା ହେଇଗଲାଣି, କିଛି ଚିନ୍ତା ନାହିଁ ଆଜ୍ଞା। ଏବଂ କାଲି କ'ଣ କହିଲେ? ଓଡ଼ିଶା ରାଜ୍ୟକୁ ଜିଲ୍ଲା ଘୋଷଣା କରିଦେଲେ। ଇଏ ବୋଧେ 13 ମାସରେ ଓଡ଼ିଶା ରାଜ୍ୟକୁ ଜିଲ୍ଲା ଘୋଷଣା କରିଛନ୍ତି, ଏ 5 ବର୍ଷରେ ଓଡ଼ିଶାକୁ ବୋଧେ ପଞ୍ଚାୟତ କି ୱାର୍ଡ଼ ଘୋଷଣା କରିବେ।